Hello everyone, welcome to MCQ Pathshala. ମୁଁ ଆଜି ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଶ୍ନ, ମୁଁ ତାଙ୍କୁ ପୁଣି ଦେଖିଲି। ଏଥିରେ ପୁଣି କେଉଁ ପଦ? ପୁଣି ହେଉଛି କେଉଁ ପଦ? କ୍ରିୟାପଦ ନା ବିଶେଷ୍ୟ ପଦ, ଅବ୍ୟୟ ପଦ ନା ସର୍ବନାମ ପଦ? ତ କ୍ରିୟାରେ ତ ଏଥିରେ କ୍ରିୟା ମାନେ ଗୋଟେ କାର୍ଯ୍ୟକୁ ବୁଝାଯାଉଛି। କ୍ରିୟା ମାନେ କ'ଣ? କ୍ରିୟା ମାନେ ତ ଗୋଟେ କାର୍ଯ୍ୟ। ବିଶେଷ୍ୟ ମାନେ କ'ଣ? ସ୍ଥାନ, ବ୍ୟକ୍ତି, ବସ୍ତୁକୁ ବୁଝାଏ ବିଶେଷ୍ୟ କହିଲେ। ତ ଏଇଟା ବି ହେବନି। ତ ରହିଲା ଅବ୍ୟୟ। ଅବ୍ୟୟ ଏଇଟା ହେଉଛି ଠିକ୍ ଆନ୍ସର୍। ସର୍ବନାମ ହେବନି। ଅବ୍ୟୟ କାହିଁକି ଠିକ୍ ଆନ୍ସର୍? ଆମେ ଅବ୍ୟୟକୁ କେମିତି ଚିହ୍ନିବା? ଅବ୍ୟୟ ପଦକୁ ଆମେ ଯେଉଁଠି ପୁଣି, ବି, ହଠାତ୍, ଯଥେଷ୍ଟ ଏସବୁ ୱାର୍ଡ଼ ଯେଉଁଠି ଦେଖିବେ, ଆମେ ଜାଣିବା କି ସେଇଟା ଅବ୍ୟୟ। ତ ଏଠିରେ ବି ଅଛି ପୁଣି, ତାହେଲେ ଏଇଟା ସଠିକ୍ ଆନ୍ସର୍ ଅଛି ଅବ୍ୟୟ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହି ହାତୀଟି ବଡ଼। ବାକ୍ୟରେ ଟି କ'ଣ? ବିଶେଷଣ, ବିଚ୍ଛେଦ ପଦ, ବିଶେଷ୍ୟ ନା ବିଶେଷଣ ଉପପଦ? ତାହେଲେ ଦେଖନ୍ତୁ, ବିଶେଷଣ ତ ହେବନି, ବିଶେଷଣ ହେବନି। ବିଚ୍ଛେଦ ପଦ, ବିଚ୍ଛେଦ ପଦ ବି ହେବନି। ବିଚ୍ଛେଦ ପଦରେ କ'ଣ କ'ଣ ଲାଗିଥାଏ? ବିଚ୍ଛେଦ ପଦରେ ଲାଗିଥାଏ, ବିଚ୍ଛେଦ କ'ଣ କରେ? ପଦକୁ ବିଚ୍ଛେଦ କରେ, ଯାହାକି କିନ୍ତୁ ଏସବୁ ଯୋଗ ହେଇକି। ଆଉ ବିଶେଷ୍ୟ, ହାତୀଟା ହିଁ ହେଉଛି ବିଶେଷ୍ୟ ନୁହେଁ, ଖାଲି ହାତୀଟି ବିଶେଷ୍ୟ। ତ ସଠିକ୍ ଆନ୍ସର୍ଟି କ'ଣ? ବିଶେଷଣ ଉପପଦ। ବିଶେଷଣ ଉପପଦ ଏଥିପାଇଁ, ଏଥିରେ ଟି କ'ଣ ସୂଚିତ କରୁଛି? ସେ ଗୋଟିଏ ହାତୀକୁ, ସ୍ପେସିଫିକାଲି ଗୋଟିଏ ହାତୀକୁ ସୂଚିତ କରୁଛି। ସେଇଥିପାଇଁ ଏହା କ'ଣ? ଏହା ହେଉଛି ବିଶେଷଣ ଉପପଦ। ତ ଏହାର ରାଇଟ୍ ଆନ୍ସର୍ ଡି, ବିଶେଷଣ ଉପପଦ। ତ 3 ନମ୍ବର ପ୍ରଶ୍ନ ଦେଖିବା। ମୁଁ ଖାଇପାରିବି ବାକ୍ୟରେ ଧାତୁ କ'ଣ? ମୁଁ ଖାଇପାରିବି ବାକ୍ୟରେ ଧାତୁ କ'ଣ? ଖାଇପାରିବି, ମୁଁ, ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ? ଖାଇ। ଧାତୁ କ'ଣ? ଖାଇ, ଯାହା ଖାଇବାକୁ ଦର୍ଶାଏ ଖାଇଟା। ପାରିବି ଏଇଟା କ'ଣ? ଏଇଟା ଗୋଟେ କାର୍ଯ୍ୟ। ମୁଁଟା ସର୍ବନାମ ନାହିଁ, ଏଇଟା ତ ପ୍ରଶ୍ନ ସୂଚକ। ତ ସଠିକ୍ ଆନ୍ସର୍ କ'ଣ? ଖାଇ। ତ ଠିକ୍ ଅଛି, ଧନ୍ୟବାଦରେ। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର ବି କରିଦିଅ। ମୋଟିଭେଟ୍ ମିଳେ ସବସ୍କ୍ରାଇବ୍ କଲେ। ଠିକ୍ ଅଛି, ଧନ୍ୟବାଦ।